କଟକ ଜିଲ୍ଲାର ନୂଆ ବିଜେପି ସଭାପତିଙ୍କୁ ଜୋରଦାର ସ୍ୱାଗତ। ସୁକାନ୍ତ ବିଶ୍ୱାଳ କଟକ ଜିଲ୍ଲାର ନୂଆ ସଭାପତି ଦାୟିତ୍ୱ ନେବା ପରେ ବିରାଟ ଶୋଭାଯାତ୍ରାରେ କଟକ ସହର ବୁଲିଥିଲେ। ଏ ଅବସରରେ ଖାନନଗର ଛକରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ବାଦାମବାଡ଼ି, ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର ଦେଇ ଚଣ୍ଡୀ ମନ୍ଦିର ନିକଟରେ ଶେଷ ହୋଇଥିଲା। ସୁକାନ୍ତ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପରେ ଶେଖବଜାର ସ୍ଥିତ ସଂଘ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ଆଗକୁ ସଂଗଠନକୁ ମଜବୁତ କରିବା ସହିତ ଦଳକୁ ଆଗକୁ ନେବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିବେ ବୋଲି ସଭାପତି ସୁକାନ୍ତ ବିଶ୍ୱାଳ କହିଛନ୍ତି।
କଟକ ସହରରେ ଯେହେତୁ ଆମର ଦୁଇ ଜଣ ଯାକ ବିଧାୟକ ପ୍ରାର୍ଥୀ ଅଳ୍ପ ବ୍ୟବଧାନରେ ହାରିଛନ୍ତି, କାର୍ଯ୍ୟକର୍ତ୍ତାଙ୍କର ଆମ୍ବିସନ୍ ଅଛି। ଆମେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସନ ନେଇଛୁ, ତେଣୁକରି କାର୍ଯ୍ୟକର୍ତ୍ତାଙ୍କର ବହୁତ ଆଗ୍ରହ ଅଛି ଯେ ସମାଜର ବଞ୍ଚିତ, ଲାଞ୍ଛିତ ଏବଂ ଅବହେଳିତ ଲୋକଙ୍କର କାମ କରିବା ପାଇଁ, ବିଶେଷ କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ନେଇ ଯେଉଁ ପିଛିଡ଼ା ବର୍ଗ ଅଛନ୍ତି, ସମାଜର ଯେଉଁ ଅବହେଳିତ ଲୋକମାନଙ୍କ ପାଖରେ ତାର ସୁଫଳ ପହଞ୍ଚାଇବା ପାଇଁ ସବୁ କାର୍ଯ୍ୟକର୍ତ୍ତାଙ୍କର ବହୁତ ଇଚ୍ଛା ଅଛି ଏବଂ ତାଙ୍କର ଗୋଟେ ନେତୃତ୍ୱ ଆବଶ୍ୟକ ଥିଲା। ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ ମୁଁ ତାକୁ ସଫଳ କରିପାରିବି, ଏ ବିଶ୍ୱାସ ମୋର କାର୍ଯ୍ୟକର୍ତ୍ତାମାନେ ରଖିଛନ୍ତି ଏବଂ କରିବାକୁ ଚେଷ୍ଟା କରିବି ମଧ୍ୟ।